କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ସବୁ ଦଳର ହେବିୱେଟମାନେ ନିଜ ନିଜ ନାମାଙ୍କନପତ୍ର ଦାଖଲ କରିଛନ୍ତି। ବିଜେଡି ଓ ବିଜେପିର ଲୋକସଭା ପ୍ରାର୍ଥୀଙ୍କ ସମେତ ତିନି ପ୍ରମୁଖ ଦଳର 6 ଜଣ ବିଧାୟକ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରିଛନ୍ତି। ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ପ୍ରାର୍ଥୀମାନେ ସହର ପରିକ୍ରମା କରି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଜି କେନ୍ଦ୍ରାପଡ଼ାରେ ବିଭିନ୍ନ ଦଳର ହେବିୱେଟମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା 15 ନମ୍ବର ଲୋକସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ। ସାଂସଦ ପ୍ରାର୍ଥୀମାନେ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିବାର ବ୍ୟବସ୍ଥା କରାଯାଇଥିଲା। ଆଜି ଚତୁର୍ଥ ଦିନରେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନାମାଙ୍କନପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଉଭୟ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏଥିରେ ଦଳୀୟ କର୍ମୀଙ୍କ ସହ ଦଳର ବହୁ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଅଂଶୁମାନ ମହାନ୍ତି ବିଜେଡି ଲୋକସଭା ପ୍ରାର୍ଥୀ କେନ୍ଦ୍ରାପଡ଼ା, ବୈଜୟନ୍ତ ପଣ୍ଡା ବିଜେପି ଲୋକସଭା ପ୍ରାର୍ଥୀ କେନ୍ଦ୍ରାପଡ଼ା। ବିଭିନ୍ନ ଦଳର 6 ଜଣ ବିଧାୟକ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବଚରଣ ସାହୁ, ବିଜେଡି ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ବିଜେଡି କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା, ବିଜେଡି ମହାକାଳ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସ ପାଟକୁରା ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ଓ ବିଜେପି ମହାକାଳପଡ଼ା ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସମସ୍ତ ପ୍ରାର୍ଥୀ ଶୋଭାଯାତ୍ରାରେ ଆସି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଥିଲେ। Bureau report, NB live TV Odia.
ରହିଯିବ, ରହିଯିବ, ଯିବନି। ଶୁଭା ଯାଇଛି।
ଆପଣ ସାଙ୍ଗେ ମିଶି 5।
ହଉ।
ମୋବାଇଲଟା ତମେ କିଏ ରଖିବ?
ଭାଇ, କଣ କହିବେ? ଭାଇ, କଣ କହିବେ? ଭାଇ, କଣ କହିବେ?
ପ୍ରତିକ୍ରିୟା ବୁଝିନେବା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛନ୍ତି, କ'ଣ ରହିଛି, କେତେ ଉତ୍ସାହ ଅଛନ୍ତି?
ପ୍ରାର୍ଥୀପତ୍ର ଦାଖଲ କରୁଛି ବଳଦେବଜୀଙ୍କ ଆଶୀର୍ବାଦ ନେଇ। ପ୍ରାର୍ଥୀପତ୍ର ଦାଖଲ କରୁଛି କେନ୍ଦ୍ରାପଡ଼ାବାସୀଙ୍କ ଆଶୀର୍ବାଦ ନେଇ। ପ୍ରାର୍ଥୀପତ୍ର ଦାଖଲ କରୁଛି ମୋର ନେତା ନବୀନ ବାବୁଙ୍କର ଆଶୀର୍ବାଦ।
ତେବେ ବିକାଶର ଯୋଉ ମୁଦ୍ଦା ଥିଲା, ବିକାଶର ସ୍ୱପ୍ନ ଆପଣ ଦେଖୁଥିଲେ, ତ୍ୱରାନ୍ୱିତ ହେବ କେନ୍ଦ୍ରାପଡ଼ାରେ ଏଥର?
ବିକାଶ ହେଇଛି, ବିକାଶ ହବ, ଅଧିକ ହବ, ତ୍ୱରିତ ବେଗରେ ହବ।
ଲୋକେ ଖୋଜୁଛନ୍ତି ଗଣେଶ୍ୱର ବେହେରାଙ୍କ ମୁହଁରୁ ଆଉ ଥରେ ଶୁଣିବା ପାଇଁ, ମାଟି ପାଇଁ ପାଟି ଖୋଲ। ଗଣେଶ୍ୱର ବେହେରା କହିବେ ମାଟି ପାଇଁ ପାଟି ଖୋଲ?
ହଁ, ଯୋଉ ପାଇଁ ପାଟି ଖୋଲିବା ପାଇଁ ଆହ୍ୱାନ ଦେଇଥିଲି, ମୁଁ ତ ନିରାଶ ହେଲି, ପାଟି ଖୋଲିଲେ ନାହିଁ। ଏବେ ଆମ ପାଟି ଖୋଲିବ ଏବଂ ଭିନ୍ନ ଢଙ୍ଗରେ ଖୋଲିବ।
ଦଳୀୟ କର୍ମୀ ମଧ୍ୟରେ କେତେ ଉତ୍ସାହ ଆଜି ଦେଖୁଛନ୍ତି?
ଆପଣ ନିଜେ
ଗଣେଶ୍ୱର ବେହେରାଙ୍କର
ସମସ୍ତେ ଗଭୀର ଆତ୍ମବିଶ୍ୱାସର ସହ ଆସିଛନ୍ତି ଏବଂ ଶଙ୍ଖମୟ ହେଇଯାଇଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାବାସୀଙ୍କ ଗୋଟିଏ ଇଚ୍ଛା, ବିଜେଡ଼ିର ବିଜୟ, ଯୋଡ଼ିଶଙ୍କର ବିଜୟ, ଗଣେଶ୍ୱର ବିଜୟ ସମାନ।
ଗଣେଶ୍ୱର ବେହେରାଙ୍କ ଉପରେ ଲୋକ ଯେଉଁ ନିର୍ଭର କରିଥିଲେ, ଗଣେଶ୍ୱର ବେହେରା ବିକାଶର ଯେଉଁ ବାର୍ତ୍ତା ଦେଉଥିଲେ, କେନ୍ଦ୍ରାପଡ଼ା ସ୍ୱାଭିମାନ ସମ୍ମାନ ପାଇଁ ଲଢୁଥିଲେ, ସେଇ ହାୱା ରହିବ?
ସଂକଳ୍ପ, ମୁଁ ସେ ବିଶ୍ୱାସକୁ ତଳେ ପକେଇବି ନାହିଁ।
ସମସ୍ତଙ୍କୁ ଏକାଠି କରିନେବେ ଗଣେଶ୍ୱର ବେହେରା, ଯେଉଁ ଭେଦଭାବ ଦେଖାଦେଇଛି ଦଳରେ?
ଚେଷ୍ଟା କରୁଛି, ଅନେକ ପରିମାଣରେ ସଫଳ ହେଲେଣି, ଭାବୁଛି 100% ସଫଳ ହେବି।
ସମସ୍ତଙ୍କୁ ଏକାଠି କରିକି ନେବା ଗଣେଶ୍ୱର ବେହେରାଙ୍କ ପାଇଁ ହୁଏତ କାଠିକର ପାଠ ନୁହେଁ, ହେଲେ ଦଳୀୟ କନ୍ଦଳ କାଠିକର ପାଠ ହେବନି?
ସମସ୍ତଙ୍କୁ ଏକାଠି କରିବା ନିଶ୍ଚୟ ଏକ କାଠିକର ପାଠ। ସମସ୍ତଙ୍କ ପାଇଁ କଷ୍ଟଦାୟକ, ମୋ ପାଇଁ ମଧ୍ୟ ବଡ଼ ଆହ୍ୱାନ। କିନ୍ତୁ ଯେଉଁଠି ଲୋକଙ୍କର ଆଶୀର୍ବାଦ ମୁଣ୍ଡ ଉପରେ, ସେଠି ସମସ୍ୟା ହିମାଳୟ ପରି ଉଭା ହେଲେ ମଧ୍ୟ ସିଏ ଉଇ ହୁଙ୍କା ପରି।
ସେ ମୁଦ୍ଦା କ'ଣ ରହିବ?
ନାହିଁ ନଥିବା ଉତ୍ସାହ ଆନନ୍ଦ ରହିଛି। ଆପଣ ଦେଖିବେ, ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ ବେହେରା ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି। ଆପଣ ଦେଖୁଥିବେ, ଏ ଗଣେଶ୍ୱର ବେହେରା ଆସି ପହଞ୍ଚିଛନ୍ତି ଏବେ ଯୋଉ ଶୋଭାଯାତ୍ରାରେ ଆସୁଛନ୍ତି।
ମୁଁ ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମ ଓଡ଼ିଆ ଜାତିର ଗୋଟେ ଅସ୍ମିତାର ପର୍ବ। ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଆଜି ଅନୁକୂଳ ହୋଇଥାଏ। ଏଭଳି ଏକ ପବିତ୍ର ଦିନରେ ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ରାଜନଗର ବହୁତ ସାରି ଆଶୀର୍ବାଦ ସହଯୋଗ ଦେଇଛନ୍ତି। ମୁଁ ତାଙ୍କ ପାଖରେ ଋଣୀ, କୃତଜ୍ଞ, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ମୁଦ୍ଦାକୁ ଆଗକୁ ନେଇ ଆମେ ନିର୍ବାଚନ ରଣାଙ୍ଗନରେ ଯୁଦ୍ଧ ଆଗକୁ ବଢ଼ିବୁ। ଦୀର୍ଘ 5 ବର୍ଷ ଭିତରେ ମୁଁ ବିଧାୟକ ହିସାବରେ 6 ମାସ ପରେ ମହାମାରୀ କରୋନା ହୋଇ ସମଗ୍ର ବିଶ୍ୱରେ ଜୀବନଯାତ୍ରା ଅଚଳ ହେଲା। 2 ବର୍ଷ ପରେ ଆମେ 3 ବର୍ଷ ଆଉ ପାଇଥିଲୁ ବିକାଶ କାର୍ଯ୍ୟକ୍ରମ। 3 ବର୍ଷ ଭିତରେ ପ୍ରାୟ 15,000 କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ହୋଇଛି, ବିକାଶ କାର୍ଯ୍ୟ ହୋଇଛି ରାଜନଗର। ସେଥିରେ ଶିକ୍ଷା ପାଇଁ 20 କୋଟି ଟଙ୍କା ନିର୍ମାଣ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପଟ୍ଟାମୁଣ୍ଡେଇ ରାଜନଗରରେ ପ୍ରାୟ 50 କୋଟି ଟଙ୍କାର ନିର୍ମାଣ ହୋଇଛି ଏବଂ ବଗପାଟିଆ ଥଇଥାନକୁ 22 କୋଟି 52 ଲକ୍ଷ ଟଙ୍କାରେ ଆମେ ନିର୍ମାଣ କରିପାରିଛୁ ଏବଂ ପଟ୍ଟାମୁଣ୍ଡେଇଠୁ ରାଜନଗରରେ ବିଭିନ୍ନ ରାସ୍ତା, ପଥର ପ୍ୟାକିଂ ଏସବୁ ଦିଗରେ ପ୍ରାୟ 1000 କୋଟି ଟଙ୍କାର ନିର୍ମାଣ ହୋଇଛି। 400 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଏବେ ଚାଲିଛି। ଆଗାମୀ ଦିନରେ ମଧ୍ୟ ଏ ବିକାଶ ଧାରା ଆହୁରି ଆଗକୁ ବଢ଼ିବ। ପଟ୍ଟାମୁଣ୍ଡେଇ ରାଜନଗରର ଗର୍ବ ଆଉ ଗୌରବ ହେଉଛି ଭିତରକନିକା ଏବଂ ପେଣ୍ଠ ବେଳାଭୂମି। ତାର ବିକାଶ କରିକି ତାକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଆମେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ। ତା ସହିତ ପଟ୍ଟାମୁଣ୍ଡେଇର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲମ୍ବିଂ ଟେକ୍ନୋଲୋଜିକୁ ଅପଗ୍ରେଡ୍ କରିକି ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରି ସେଠି ଗୋଟେ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର ନିର୍ମାଣ କରି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଯୋଗାଇ ଦେବା। ବଗପାଟିଆ ଠାରେ ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ କରିକି ମହିଳାମାନଙ୍କୁ ଯୋଗାଇ ଦେବା। ଅଳଭାଠାରେ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ନିର୍ମାଣ କରିକି ପଟ୍ଟାମୁଣ୍ଡାଇର ଚାଷୀମାନଙ୍କୁ 365 ଦିନ ଜଳସେଚନ ସୁବିଧା ଯୋଗାଇ ଦେବା। ପଟ୍ଟାମୁଣ୍ଡାଇରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ 350 କୋଟି ଟଙ୍କାରେ ନିର୍ମାଣ କରିବା ପାଇଁ ଯୋଜନା ରଖିଛୁ। ପଟ୍ଟାମୁଣ୍ଡାଇ ସହର ଚାରିପାଖରେ ମାଣିକପାଟଣା ଶ୍ରୀରାମପୁର ସେତୁ, ନଗର ସେତୁ, ଚନ୍ଦନପୁର ମହୁ ସେତୁ, ବିଜୁ ସେତୁ ଯୋଜନା ନିର୍ମାଣ କରିବା ପାଇଁ ଆମେ ଯୋଜନା ରଖିଛୁ ଏବଂ ଡାଙ୍ଗମାଳ ଏବଂ ବଡ଼ପଡ଼ା ଇଲାକାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ରଖିଛୁ।
ଧରୁଛ କେମିତି?
ଏବଂ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଯେଉଁ ଦୀର୍ଘଦିନ ଦାବି ଆମର ଅଛି ରାଜନଗର ପଟ୍ଟାମୁଣ୍ଡାଇ ଲୋକଙ୍କର, ସେ ଦାବି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ଦାବି କରିକି ଏ ଦାବି ହାସଲ କରିବା ପାଇଁ ସଂଗ୍ରାମ ଜାରି ରଖିବା ପାଇଁ ସଂକଳ୍ପ ନେଇଛୁ।
ଭାଇ, ଓ ଭାଇ। ଭାଇ, ଆଜି
ଆଉ
ସାଇଡ୍ ଯା ଭାଇ। ତମେ ବୋଉ ଧରୁଛ କ'ଣ?
ମୋବାଇଲ ପଛୁ କର, ମୋବାଇଲ ପଛୁ କର। ଭାଇ, ମୋବାଇଲ ପଛୁ କର। ତଳୁ କରୁନା ଟିକେ, ଖାଲି ଉପର ଟେକି ତଳୁ କରୁନା।
ଜୁନ୍ 1 ତାରିଖ ଦିନ ନିଶ୍ଚିତ ଭାବରେ ଆପଣ ଭୋଟ ଦିଅନ୍ତୁ, ମତଦାନ ଦିଅନ୍ତୁ। ଜୟ ଜଗନ୍ନାଥ।
ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ।
କ'ଣ କହିବେ ଜନସାଧାରଣ ଭାଇ? କ'ଣ ରଖିବେ ଜନସାଧାରଣ ମୁଦ୍ଦା ଦେଖିବେ ଆପଣ?
ଦେଖନ୍ତୁ, ଆଜି ବେଶ ଉତ୍ସାହ କେନ୍ଦ୍ରାପଡ଼ାବାସୀ। ଆଜି ସମଗ୍ର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହିସାବରେ ମୁଁ ନମିନେସନ୍ ଦାଖଲ କରିଛି। ମୋ ସହିତ ଆପଣଙ୍କର ମହାକାଳପଡ଼ାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାଇ କରିଛନ୍ତି, ରାଜନଗର
ହଉନି, ତିନିଟା ଧରିଛି, ଦୁଇଟା ଧରିଛି, ମୁଁ ହବନି।
କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଗଣେଶ ବାବୁ କରିଛନ୍ତି ଏବଂ ମୋର ବନ୍ଧୁ ଅରବିନ୍ଦ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ପାଟକୁରାରୁ ନୋମିନେସନ୍ ଫାଇଲ୍ କରିଛନ୍ତି। ଆଜି ସମସ୍ତେ ବିପୁଳ ମାତ୍ରାରେ ନିଜ ନିଜ ସମର୍ଥକଙ୍କୁ ଧରିକି ବେଶ ଉତ୍ସାହର ସହିତ ଆସି ପହଞ୍ଚନ୍ତି। ତା ପୂର୍ବରୁ ଆମେମାନେ ଯାଇଥିଲୁ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲୁ। ତାପରେ ଆସିକି ଆଜି ନୋମିନେସନ୍ ଦାଖଲ କରୁଛୁ। ସମଗ୍ର କେନ୍ଦ୍ରାପଡ଼ାବାସୀ ବେଶ ଉତ୍ସାହିତ, କାରଣ ଏଥରକ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରୁ କିଛି ବର୍ଷର ବ୍ୟବଧାନ ପରେ କେନ୍ଦ୍ରାପଡ଼ା ମାଟିର ପୁଅ ପୁଣି ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛି।
କେମିତି ଆପଣ ପ୍ରସଙ୍ଗ କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ? ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି? ଆପଣ କାହିଁ ଲୋକ ଗ୍ରହଣ କରିବେ?
ପ୍ରସଙ୍ଗ, ଆମେ ବିକାଶ ସହିତ ଅଛୁ। ଆପଣଙ୍କର କେନ୍ଦ୍ରାପଡ଼ାକୁ ଯଦି ଆପଣ ଦେଖିବେ, ରାଜନୀତିକୁ ଅନୁସରଣ କରିବେ, ଆଦ୍ୟରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଥିଲା, ତାପରେ ଏବେ ନବୀନ ବାବୁଙ୍କ ସାଙ୍ଗରେ ଅଛି। ଆଗରୁ ଜନତା ଦଳ ସାଙ୍ଗରେ ଥିଲା, ଏବେ ବିଜୁ ଜନତା ଦଳ ସହିତ ଅଛି। କେନ୍ଦ୍ରାପଡ଼ାବାସୀ ବିକାଶ ସାଙ୍ଗରେ ଅଛନ୍ତି। ବିକାଶ ହେଇଛି କେନ୍ଦ୍ରାପଡ଼ାରେ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଏହି ବିକାଶକୁ ଆହୁରି କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ।
ଜନତା ପାର୍ଟିକୁ
ଦୁର୍ଗା ଭାଇ ଜିନ୍ଦାବାଦ,
ଯାଉଛି ମିଛୁଆ ରାଧୁଆର ଗପର ଅନ୍ତ ହେବାକୁ ଯାଉଛି ମହାକାଳପଡ଼ାରେ।
ଦୁର୍ଗା ଭାଇ ଜିନ୍ଦାବାଦ।
ଲୋକ ଲଢ଼ିବେ, ମହାକାଳପଡ଼ାବାସୀ ଲଢ଼ିବେ।
ଭାଇ, ଭାଇ, ରେଡି, ଏ ରେଡି, ପେଲା କର ଭାଇ।
ଆଉ ଦେଇଯାଉଛି, କିଏ ଦଉଛି ଭାଇ କଣ?
ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମହାକାଳପଡ଼ା ନିର୍ବାଚନ ବିଧାନସଭା ଆସନ ପାଇଁ ମୁଁ ଆଜି ନାମାଙ୍କନ ପତ୍ର ଭରିଲି। ମହାକାଳପଡ଼ାବାସୀ, ବିଶେଷ କରି ମା, ମାଉସୀ, ମୁରବୀ, ଯୁବକ ସାଥୀମାନଙ୍କର ଅଜସ୍ର ଆଶୀର୍ବାଦକୁ ପାଥେୟ କରି ଆଜି ପ୍ରାର୍ଥୀପତ୍ର ଭରିଛି ଏବଂ ଏହା ଉପରେ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ରହିଛି। ସେ ଆଶୀର୍ବାଦ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଏ ଅଞ୍ଚଳର ବିକାଶ ତାଙ୍କୁ ନେଇକିରି, ତାଙ୍କ ଆଶୀର୍ବାଦକୁ ନେଇକିରି ଚାଲିଛି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ ହେଇଛି ଆଉ କେତେ ବିକାଶ ରହିଯାଇଛି?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖୁଥିବେ, ବିଗତ ଦିନରେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବନ୍ୟା, ବାତ୍ୟା ଏସବୁ ସବୁବେଳେ ମାଡ଼ ଖାଇଥାଏ, ଏସବୁ ପ୍ରାକୃତିକ ଦୁର୍ବିପାକ। କିନ୍ତୁ ଅନେକ କିଛି କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ମଧ୍ୟ ଅନେକ ବକେୟା କାମ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସାରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଯେଉଁ ବଙ୍ଗୀୟ ଭାଷାଭାଷୀମାନେ ରହୁଛନ୍ତି, ଯେଉଁ ସମସ୍ୟାଟା ରହିଛି ତାଙ୍କର, ଯେଉଁ ଏ ଫର୍ମର ଜିନିଷଟା, ଏଇଟା କେବେ ସମାଧାନ ହେଇଯିବ?
ସବୁଠୁ ବଡ଼ କଥା, ଦିନ ଥିଲା ଯେତେବେଳେ ବଙ୍ଗୀୟ ଭାଷାଭାଷୀ ରାମନଗର ଖର୍ନାସୀକୁ ରାସ୍ତାଟିଏ ନଥିଲା, ସେତୁଟିଏ ନଥିଲା।
ଭାଇ ମୋ ଗଡି ଚପୁ ନା।
ଆଜି ସେଠି ସେତୁ ହେଇଛି, ରାସ୍ତା ହେଇଛି ଏବଂ ତାଙ୍କର ଜମିବାଡ଼ି ସମସ୍ୟା ଯେଉଁ ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ବାଟ ଆମେ ଆଗେଇଛୁ ଏବଂ ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଗାମୀ ଦିନରେ।
Welcome, welcome, ଭାଇ, welcome. Welcome, welcome. ଜିନ୍ଦାବାଦ, ଜିନ୍ଦାବାଦ।